ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ 2 କ୍ଲାସ୍ର ବିଜ୍ଞାନର କିଛି CW ଲେଖିବି। ତମେ CW ଖାତା ବାହାର କରିବ। ଦେଖିବା, ଶସ୍ୟ ପାଉଥିବା ତିନୋଟି ଉଦ୍ଭିଦର ନାମ ଲେଖ। ଶସ୍ୟ ପାଉଥିବା ତିନୋଟି ଉଦ୍ଭିଦର ନାମ ଲେଖ। ଦେଖିବା, ଶସ୍ୟ ପାଉଥିବା ତିନୋଟି ଉଦ୍ଭିଦର ନାମ। ଧାନ, ଧାନ ଗଛ, 2 ନମ୍ବର ଲେଖିବା, କେଉଁ ଗଛରୁ ଆମେ ଔଷଧ ପାଉ? କେଉଁ ଗଛରୁ ବା କେଉଁ ଉଦ୍ଭିଦରୁ ଆମେ ଔଷଧ ପାଉ? ଦେଖିବା, ତୁଳସୀ, ବେଲ, ବେଲପତ୍ର, ବେଲ, ତୁଳସୀ, ନିମ୍ବ, ବେଲ, ହରିଡ଼ା ଗଛରୁ ଆମେ ଔଷଧ ପାଇଥାଉ। ଲେଖିଲେ ଲିଭେଇବା। 3 ନମ୍ବର ଲେଖିବା, କେଉଁ ଉଦ୍ଭିଦର କାଣ୍ଡକୁ ଆମେ ଖାଇଥାଉ? କଦଳୀ ମଞ୍ଜା ଓ ଆଖୁର ମଞ୍ଜା ଓ ଆଖୁର କାଣ୍ଡକୁ ଆମେ ଖାଇଥାଉ। ତାପରେ 4 ନମ୍ବର ଲେଖିବା, ସୁବାସିତ ଅତର ତିଆରିରେ ଲାଗୁଥିବା ଉଦ୍ଭିଦର ନାମ ଲେଖ। ସୁବାସିତ ଅତର ସୁବାସିତ ଅତରରେ ଲାଗୁଥିବା ଉଦ୍ଭିଦର ନାମ ଗୋଲାପ, ଚମ୍ପା, ମଲ୍ଲି ଫୁଲ। ଲେଖିଲ? ସୁବାସିତ ଅତରରେ ତିଆରିରେ ଲାଗୁଥିବା ଉଦ୍ଭିଦର ନାମ, ସୁବାସିତ ଅତରରେ ତିଆରି ଲାଗୁଥିବା ଉଦ୍ଭିଦର ନାମ ଗୋଲାପ, ଚମ୍ପା ଓ ମଲ୍ଲି ଫୁଲ। ଲେଖି ସାରିଲେ? ଜଳର ଆବଶ୍ୟକତା ଅନୁସାରେ ଉଦ୍ଭିଦମାନଙ୍କୁ ବିଭକ୍ତ କରାଯାଇଛି କଣ? ତାହେଲେ ଜଳର ଆବଶ୍ୟକତା ଅନୁସାରେ ଉଦ୍ଭିଦମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? କଣ କଣ ଦେଖିବା। ଜଳର ଆବଶ୍ୟକତା ଅନୁସାରେ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକରେ ଜଳଜ ଉଦ୍ଭିଦ, ଦୁଇରେ ଆର୍ଦ୍ରଭୂମିକ ଉଦ୍ଭିଦ, ତିନିରେ ମରୁଜ ଉଦ୍ଭିଦ।
ଉଦ୍ଭିଦ ଓ ମରୁଜ ଉଦ୍ଭିଦ। ଲେଖି ସାରିଲେ ଲିଭେଇବା। ଖାତାରେ ଏଚ ଡବଲ ପକେଇବା। ଲେଖିବା। ଉତ୍ତମ ଖାଦ୍ୟ ଚାରୋଟିର ନାମ ଲେଖ। ତାପରେ ପକ୍କା ଘର କେଉଁଥିରେ ତିଆରି? ଲେଖିଲେ। ତାପରେ କେତୋଟି ବୃକ୍ଷର ନାମ ଲେଖ। ତେଲ ପାଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। ମରୁଜ ଉଦ୍ଭିଦ କାହାକୁ କୁହାଯାଏ? ଲେଖି ସାରିଲେ ଲିଭେଇବା। 2 ନମ୍ବର। ଅଙ୍ଗୁର ଗଛ ଗୋଟେ ଡ୍ୟାସ୍ ଲତା। ତାପରେ କୋଉ ଛୋଟ ଉଦ୍ଭିଦକୁ ଡ୍ୟାସ୍ କୁହାଯାଏ?
ଘର ଆମକୁ ଗ୍ୟାସ୍ ଯୋଗାଏ। ତିନି, ଡ୍ୟାସରୁ ମିଳେ। କାଗଜ ଡ୍ୟାସ୍ ଗଛରୁ ପାଉ। ଲେଖି ସାରିଲେ? ଏବେ